କେତେ ଜଣ ପୁଅ ମାଉସୀ ତମର? ପୁଅମାନେ ତମକୁ ପଚାରୁଛନ୍ତି କି ନା?
ସରକାରଙ୍କର ଯୋଜନା ସାତ ସପନ ଭଙ୍ଗା କୁଡ଼ିଆ। ସରକାରଙ୍କର ଯୋଜନା ସାତ ସପନ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସ୍ୱପ୍ନ ସ୍ୱପ୍ନରେ ରହିଗଲା ସାରା ଜୀବନ। ଏପର୍ଯ୍ୟନ୍ତ ମିଳିପାରିଲାନି ସରକାରୀ ସହାୟତାରେ ଘର ଖଣ୍ଡିଏ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଦାଶିଳା ପଞ୍ଚାୟତର କଥା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଗରିବ ଅସହାୟ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏହିସବୁ ଯୋଜନା ଏବେ ଧୀରେ ଧୀରେ ପ୍ରହସନରେ ପରିଣତ ହୋଇଛି। ଗରିବ ଅସହାୟମାନଙ୍କର ସୁରକ୍ଷା ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା। ସେଥିପାଇଁ ଜିଲ୍ଲାରୁ ବ୍ଲକ ଯାଏଁ ସବୁ ସ୍ତରରେ ନିୟୋଜିତ ହୋଇଛନ୍ତି ଜଣେ ଜଣେ ଅଧିକାରୀ। ହେଲେ କଣିହାଁ ବ୍ଲକ ଗଦାଶିଳା ପଞ୍ଚାୟତ ଅନ୍ତର୍ଗତ ଶଗଡ଼ିପାଳ ଗ୍ରାମର ଦୁତେଇ ବେହେରାଙ୍କ ପାଇଁ ଏସବୁ ଯୋଜନା ସାତ ସପନ ବୋଲି ପ୍ରମାଣିତ ହୋଇଛି।
ମୋ ନାମ ଦୁତେଇ ବେହେରା।
ଏଇଟା ଠିଆ ହୁଅ।
ବୟସ?
ବୟସ 60-70 ବର୍ଷ, ଆଉ କେତେ?
କେତେ ଟଙ୍କା ପାଉଛ ଭତ୍ତା?
500।
ଚାଉଳ କେତେ କେଜି?
ଚାଉଳ 10 ମାଣେ ମାସକର ହେଲେ, 2 ମାସର ହେଲେ ଖଣ୍ଡିଏ, ଆଉ କେତେ?
କେମିତି ଚଳୁଛ କେମିତି?
କେମିତି ଏଇଠି ଆଣିକିରି ଖାଉଛି କରିକିରି, ଆଉ କିରା।
ସରକାର ଘର ଖଣ୍ଡିଏ ଦେଇନାହାନ୍ତି?
ନାଇଁ।
କଣିହାଁ ବ୍ଲକ ଗଦାଶିଳା ପଞ୍ଚାୟତ ଅନ୍ତର୍ଗତ ଶଗଡ଼ିପାଳ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ 10 ବର୍ଷ ହେବ ଏହି ଭଙ୍ଗା ଦଦରା ଘରେ ବିତୁଛି ଦୁତେଇଙ୍କର ଜୀବନ। ଆଜକୁ 5 ବର୍ଷ ହେବ ସ୍ୱାମୀ ଶ୍ରୀକର ମଧ୍ୟ ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଦୁତେଇଙ୍କର ସାହାରା ବୋଲି କେହି ନାହିଁ। ହେଲେ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଯାଏ ଦୁତେଇଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିପାରିଲାନି। ବର୍ଷା ଦିନେ ଘରେ ପଶୁଛି ପାଣି। ତେଣୁ ଭାଗ୍ୟକୁ ଆଦରି ଆଖିରୁ ଲୁହ ନିଗାଡ଼ି ନିଗାଡ଼ି ଅତ୍ୟନ୍ତ ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି ଦୁତେଇ ବେହେରା। କଥାକୁ କେହି ଗୁରୁତ୍ୱ ଦେଇନାହାନ୍ତି। ଗୋଟେ ପଟେ 5 କେଜି ଚାଉଳ ଓ ଭତ୍ତା, ଅନ୍ୟ ପକ୍ଷରେ ଘର ଖଣ୍ଡେ ପାଇଁ ପ୍ରଶାସନ ବ୍ୟବସ୍ଥା ଠାରୁ ପ୍ରତାରଣା। ଘର ଖଣ୍ଡେ ପାଇଁ ଦୁତେଇ ଦୁଃଖରେ ଭାଙ୍ଗି ପଡ଼ି ଏକ ପ୍ରକାର ଅସହାୟ ମଣିଷଟିଏ ପାଲଟି ଯାଇଛନ୍ତି। ଅସହାୟ ଦୁତେଇଙ୍କୁ ସରକାର ଏକ ଆବାସ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଦୁତେଇଙ୍କ ଭାଗ୍ୟ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।